ଏପ୍ରିଲ ମାସ ଆରମ୍ଭରୁ ବଢ଼ିଛି ଖରାର ପ୍ରକୋପ। ସିଝୁଛି କଣ୍ଟାବାଞ୍ଜି ସହର ଓ ଆଖପାଖ ଅଞ୍ଚଳ। ଅସହ୍ୟ ଖରାରେ ଛଟପଟ ହେଉଛନ୍ତି ଲୋକେ। ଗତ 2 ଦିନ ଭିତରେ 41 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଟିଟଲାଗଡ଼ରୁ କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳ ନିକଟବର୍ତ୍ତୀ ହୋଇଥିବାରୁ ଏଠି ମଧ୍ୟ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଓ ଝାଞ୍ଜି ପବନ ବହିବା ଯୋଗୁଁ ଲୋକଙ୍କ ଜୀବନଯାତ୍ରା ଗୋଟିଏ ପରେ ଗୋଟିଏ ଠପ୍ ହୋଇପଡ଼ିଛି। ଅତି ଜରୁରୀ କାମ ନ ପଡ଼ିଲେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ମୁହଁ ଓ ମୁଣ୍ଡରେ ଗାମୁଛା ଓ ଟୋପି ପରିଧାନ କରି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ସେପଟେ ଖରାର ପ୍ରକୋପ ଲାଗି କୌଣସି ଛାଇ ସ୍ଥାନ କିମ୍ବା ଲସି, ତରଭୁଜ, ଆଖୁରସ, ଆଇସ୍କ୍ରିମ୍ ଦୋକାନରେ ଭିଡ଼ ଜମୁଥିବା ଦେଖିବାକୁ ମଧ୍ୟ ମିଳୁଛି।
ମୋର ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମା, ଭଉଣୀ, ବାପା, ଭାଇ ସମସ୍ତଙ୍କୁ, ଅତି ଆବଶ୍ୟକ ନ ହେବାର ପର୍ଯ୍ୟନ୍ତ ସେମାନେ ଘରୁ ଭଟାକେ ନାଇଁ ବାହାରୁ ଏବଂ ଯଦି ଅତି ଆବଶ୍ୟକ ପଡ଼ୁଛି, ଘରକୁ ବାହାରବାକେ ଜରୁରୀ ହେଉଛି, ତାହେଲେ ଖରାର ପ୍ରିକସନ୍ ରଖିକିରି ସେମାନେ ବାହାରୁ। ଗରମ ଟାୱଲଟେ ଧରୁନ୍, ହ୍ୱାଇଟ୍ କପଡ଼ା ପିନ୍ଧବାର ଲାଗି ବ୍ୟବସ୍ଥା କରୁନ୍, ଯେନ୍ଟାକି ତାମାନେ ସୂର୍ଯ୍ୟ କିରଣ କିଛି ରେଜିଷ୍ଟ କରିପାରବା ଏବଂ ପାଣି ସଫିସିଏଣ୍ଟ ପିଇବାର ବ୍ୟବସ୍ଥା କରୁନ୍। ଗନ୍ନା ଜୁସ୍, ପଇଡ଼ ପାଣି, ଏଇଟା ଯଦି ଆବଶ୍ୟକ ସ୍ଥଳରେ ଯଦି ଦରକାର ହେଉଛି, ତାକେ ବେଶୀ ବିଶେଷ ମାତ୍ରାରେ ସେବନ କରୁନ୍। ବର୍ତ୍ତମାନ ଭଟାଇ ଯଦି ବାହାରିଲେ ଆପଣ ପୁରା ସେ ନିଆଁ ଝାଇରେ ଝୁରି ହେଲା ବି ଲାଗିଗଲାଣି ବର୍ତ୍ତମାନ, ଆଉ ଆଗକୁ ବି ଆଉ ବଢ଼ବାର ସମ୍ଭାବନା ଅଛି। ସେଥିଲାଗି ବିଶେଷ କରି ସମସ୍ତଙ୍କୁ ଅନୁରୋଧ, ଅତି ଆବଶ୍ୟକ ନେବା ପର୍ଯ୍ୟନ୍ତ ସେମାନେ ଭଟାକେ ନାଇଁ ବାହାରୁ।
ଖରାକୁ ନେଇକି ଆକ୍ଚୁଆଲି ବହୁତ ଗୁଡ଼ାଏ ଅଛି, ସବୁ ବହୁତ ଗୁଡ଼ା ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି। ତାକୁ ଡିଟେଲ୍ସ ବିଷୟରେ ଆକ୍ଚୁଆଲି ଆମର ଏମର୍ଜେନ୍ସି ଅଫିସରୁ ଆପଣମାନେ ମଧ୍ୟ ଜାଣିପାରିବେ। ଜଳଛତ୍ର ହଉ କିମ୍ବା ଭେଟେନାରୀ ଡିପାର୍ଟମେଣ୍ଟର ହଉ, ସ୍କୁଲ କଲେଜେସର ଟାଇମିଂକୁ ନେଇକି ହଉ, ସେଥି ପଢ଼ିବାର ୱାଟର ବ୍ରେକ୍ସ ହଉ, ସିମିଲାରଲି ଏଗ୍ରିକଲଚର କ୍ଷେତ୍ରରେ ବି MI LI point ଗୁଡ଼ା ରିପେୟାର କରିବା, ଏ ବହୁତ ଗୁଡ଼ା ଆମର ଷ୍ଟେପ୍ସ ମଧ୍ୟ ନିଆଯାଉଛି। ସେ ବାବଦରେ SRC office ଆଜି ମଧ୍ୟ, ଆମର ସବୁ ମାସରେ ଗୋଟେ ରିଭ୍ୟୁ ହୁଏ, ଆଜି ମଧ୍ୟ ରିଭ୍ୟୁ କରାଯାଉଛି। ଆଉ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ କହିବୁ ଯେ ସେମାନେ ନିଜେ ମଧ୍ୟ ସତର୍କ ହେଇକରିକି ତାଙ୍କର ଗୋଟେ ଗାମୁଛା ହଉ, ଚଷମା ହଉ, ଟୋପି ହଉ, ଏମିତି ସବୁ ନେଇକି ବାହାରିବେ। ଆପଣ ଦେଖୁଛନ୍ତି ଯେ ପ୍ରାୟ ବଲାଙ୍ଗୀର ଜିଲ୍ଲା, ଏସ୍ପେଶାଲି ଟିଟଲାଗଡ଼, କଣ୍ଟାବାଞ୍ଜି, ଏସବୁ ଜାଗାରେ ଓଡ଼ିଶାରେ ପ୍ରାୟ ସବୁଠାରୁ ବେଶୀ ତାପମାତ୍ରା ମଧ୍ୟ ରହୁଛି। ଲୋକମାନେ ତାଙ୍କର ଜରୁରୀ କାମ ନଥିଲେ ଖରା ବେଳଟାରେ ଘରେ ରହିବାଟା ଆମେ ଆଡ଼ଭାଇସ୍ ମଧ୍ୟ ଆପଣଙ୍କ ଜରିଆରେ କରିବୁ।